ରାଜ୍ୟରେ ବନ୍ଦ ହେବ ଗୋ ମାଂସ ଓ ଗୋ ଚାଲାଣ। ଗୋ ଚାଲାଣ ଓ ଗୋ ହତ୍ୟା ଉପରେ ଲାଗିବ ରୋକ। ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋ ହତ୍ୟା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଆସାମ ପରେ ଓଡ଼ିଶା, ବନ୍ଦ ହେବ ଗୋ ହତ୍ୟା, ଗୋ ମାଂସ ଓ ଗୋ ଚାଲାଣ। ଖୁବଶୀଘ୍ର ସରକାର ଆଣିବେ କଡ଼ା ଆଇନ। କେବଳ ଆଇନ ନୁହେଁ, ବିଲ୍ ଆଣିବାକୁ ଚାଲିଛି ବିଚାର ବିମର୍ଶ। ବିଧାନସଭାରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ବୁଧବାର ଗୋମାଂସ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ଆସାମ ସରକାର। ହିମନ୍ତ ବିଶ୍ୱଶର୍ମା ସରକାରଙ୍କ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ଦେଶବ୍ୟାପୀ ତର୍କ ବିତର୍କ। ପଲ୍ଲୀରୁ ଦିଲ୍ଲୀ ତେଜିଛି ବିରୋଧାଭାସ। ଠିକ୍ ଏତିକି ବେଳେ ଆମ ରାଜ୍ୟର ଆଇନ ମନ୍ତ୍ରୀ ଗୋ ସୁରକ୍ଷା ନେଇ ରଖିଛନ୍ତି ସ୍ପଷ୍ଟ ମତ। କଠୋର ହେଲେ ଓଡ଼ିଶା ସରକାର। ବିଭିନ୍ନ ଦିଗକୁ ବିଚାର ପରେ ଗୋ ହତ୍ୟା ରୋକିବାକୁ ପଦକ୍ଷେପ ନେଉଛନ୍ତି ସରକାର। ଗୋ ହତ୍ୟା ଓ ଗୋ ଚାଲାଣ ରୋକାଯାଇ ବୃଦ୍ଧି ହେବ ଗୋବଂଶ। ଯେଉଁମାନେ ଗୋ ଚାଲାଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ତେବେ ଏହାକୁ ସ୍ୱାଗତ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେବେ ନିଷ୍ପତ୍ତି ଓ ବିରୋଧର ଆରମ୍ଭ କେଉଁଠୁ? ଅନେକ ସଂଗଠନ ଓ ଅନେକ ରାଜ୍ୟ ଗୋ ସୁରକ୍ଷା ଗୁରୁତ୍ୱ ଦେଉଥିବା ବେଳେ କିଛି ପାଦ ଆଗେଇ ଗଲେ ଆସାମ ସରକାର। ବୁଧବାର ଆସାମ ସରକାର ନେଇଥିବା ବଡ଼ ନିଷ୍ପତ୍ତି, ରେଷ୍ଟୁରାଣ୍ଟ, ହୋଟେଲ ଏବଂ ସର୍ବସାଧାରଣ ସ୍ଥାନରେ ଗୋମାଂସ ଉପରେ ଲଗାଇଛନ୍ତି ସମ୍ପୂର୍ଣ୍ଣ ପ୍ରତିବନ୍ଧକ। ସେପଟେ ହିମନ୍ତଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଅନେକ ଦଳ। କେହି କେହି କହିଛନ୍ତି ମୁଖ୍ୟମନ୍ତ୍ରୀ ପାକିସ୍ତାନ ଚାଲିଯାଆନ୍ତୁ। ସେହିପରି ଆପ୍ କହିଛି, ଆଗେ ନିଜେ ଖାଇବା ଛାଡ଼, ତାପରେ ଲଗାଇବ ପ୍ରତିବନ୍ଧକ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।